ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବାରଙ୍ଗ ଦାଢ଼ାପାଟଣାର। ଆପଣ ଦେଖିପାରୁଥିବେ, ହାତରେ ଝୁଡ଼ି, କୋଦାଳ ଏବଂ ଫାଉଡ଼ା ଧରି ୟଙ୍ଗ ପିଲାମାନେ କିଭଳି ଭାବରେ ଆମର ସଫା ସୁତୁରା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ଦାଢ଼ାପାଟଣା ଅଞ୍ଚଳର ଦେବେନ୍ଦ୍ର ସାହୁ। ତାଙ୍କର ନେତୃତ୍ୱରେ ଏଇ ଯେଉଁ ଯୁବକ ପିଲାମାନେ ଅଛନ୍ତି, ଦାଢ଼ାପାଟଣାର ବିଭିନ୍ନ ଗଳିକନ୍ଦି ସଫା କରୁଛନ୍ତି। ତାର କାରଣ ହେଉଛି, କିଛି ଦିନ ତଳେ ଅନୁଷ୍ଠିତ ହୋଇଯାଇଛି ବାରଙ୍ଗର ପବିତ୍ର କାର୍ତ୍ତିକେଶ୍ୱର ପୂଜା। ଏହି କାର୍ତ୍ତିକେଶ୍ୱର ପୂଜାରେ ବାରଙ୍ଗରେ ଅସହ୍ୟ ଜନସମାଗମ ହୁଏ ଏବଂ ତାଙ୍କ ବ୍ୟବହୃତ ଜିନିଷ ଦ୍ୱାରା ବାରଙ୍ଗର ଦାଢ଼ାପାଟଣାର ଏହି ଗଳିକନ୍ଦି କିଛି ମାତ୍ରାରେ ପ୍ରଭାବିତ ହୁଏ ଏବଂ ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହେ। ଖାସ୍ ସେଇଥିପାଇଁ ଆଜି ଏହି ମହାବୀର ଯୁବକ କ୍ଲବର ପିଲାମାନେ ଦାଢ଼ାପାଟଣାର ବିଭିନ୍ନ ଗଳି କନ୍ଦିକୁ ହାତରେ ଝାଡ଼ୁ, କୋଦାଳ ଏବଂ କଡ଼େଇ ଧରି ସଫା କରିଛନ୍ତି ଏବଂ ଏକ ଗାଡ଼ି ମାଧ୍ୟମରେ ସେ ଅଳିଆ ଆବର୍ଜନାକୁ ନେଇ ଦାଢ଼ାପାଟଣା ଅଞ୍ଚଳରୁ ବହୁ ଦୂରରେ ତାକୁ ଫୋପାଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଲାଇଭ୍ ସଫା ସୁତୁରା କରୁଥିବାର ଦୃଶ୍ୟ, କୌଣସି ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ନୁହେଁ। ଯେ ଆପଣଙ୍କର ଏ ଭଲ କାମକୁ ଆମେ ଆମ ବାରଙ୍ଗବାସୀଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯାହାଫଳରେ ବାରଙ୍ଗର ଅନ୍ୟ ଯେଉଁ ଯୁବକମାନେ ଅଛନ୍ତି ଆପଣଙ୍କଠୁ ପ୍ରେରଣା ପାଇବେ। ଏଠି ମୁଁ କହି ରଖିବାକୁ ଚାହୁଁଛି, ବାରଙ୍ଗ ମହାବୀର ଯୁବକ ସଂଘ ତରଫରୁ ଦାଢ଼ାପାଟଣାର ସବୁ ଗଳିକନ୍ଦିକୁ ସଫା କରାଯାଇଛି। କୌଣସି ମିଡ଼ିଆ ପବ୍ଲିସିଟି ପାଇଁ ନୁହେଁ, ନିଜ ଅଞ୍ଚଳକୁ ସଫା ରଖିବା ପାଇଁ। ସ୍ୱଚ୍ଛ ଭାରତ ଅଭିଯାନର ଏ ଯେଉଁ ସବୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଏମାନେ ମୋଟିଭେଟ୍ ହେଇ ଏ କାର୍ଯ୍ୟକ୍ରମ କରିଛନ୍ତି। ଆମ ଦାଢ଼ାର ଏଇ ଯୁବକମାନଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ଆମ ସଂଯୋଗ ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆମେ ସବୁବେଳେ ଏଇ ଯୁବକମାନଙ୍କ ସାଙ୍ଗରେ ଅଛୁ ଏବଂ ଆପଣଙ୍କ ପ୍ରତିଟି କାମକୁ, ପ୍ରତିଟି ଭଲ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ପ୍ରସାର ପ୍ରଚାର କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ବିନା ଅନୁମତିରେ ଆପଣଙ୍କର ଏଇ ଖବରକୁ ଆମେ ପ୍ରଚାରିତ କରିଛୁ। ଏହାର କାରଣ ହେଉଛି ଯେ ଆମ ଅଞ୍ଚଳର ଅନ୍ୟ ଯୁବକ ଭାଇ ମଧ୍ୟ ଆପଣଙ୍କଠୁ କିଛି ପ୍ରେରଣା ପାଆନ୍ତୁ। ଦେବେନ୍ଦ୍ର ସାହୁଙ୍କର ସହଯୋଗରେ ଏହି ଖବରଟି ଆମେ ସଂଗ୍ରହ କରିଥିଲୁ, ଯାହାକୁ ଆମେ ଆପଣମାନଙ୍କ ପାଖରେ ନେଇ ପହଞ୍ଚାଉଛୁ। ଆମ ଦାଢ଼ାପାଟଣା ମହାବୀର ଯୁବକ ସଂଘର ଏ ଯେଉଁ ପ୍ରୟାସ, ଏ ଯେଉଁ ଗାଁ ପ୍ରତି ଭଲ ପାଇବା, ଏଇ ତାଙ୍କର ବାରଙ୍ଗର ଏଇ ଛୋଟିଆ ସହରଟି ଧାଡ଼ା ହେଲେ ମଧ୍ୟ ତା ପ୍ରତି ଯେଉଁ ଭଲ ପାଇବା, ଆମ ମନରେ ଆଜି ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଦେଇଛି, ଆଗ୍ରହ ଦେଇଛି। ଏଇ ଯୁବକମାନଙ୍କର ନାଁ ତ ମୁଁ ନେଇପାରିବି ନାହିଁ, ସମସ୍ତ ଯୁବକମାନଙ୍କର ମୁଁ ଜାଣିନାହିଁ। ତଥାପି ଏଠି ଆମେ ଯାହା ଦେଖୁଛୁ, ବେହେରା ଆଣ୍ଡ ସନ୍ସର ଓନର ନିଜେ ଅଛନ୍ତି ଏବଂ ତାଙ୍କର କର୍ମଚାରୀ ସିଧିଆ ମଧ୍ୟ ଅଛନ୍ତି ଏବଂ ତା ସହ ଦାଢ଼ାର ଅନେକ ଯୁବକ ମଧ୍ୟ ଅଛନ୍ତି।